ରେଢ଼ାଖୋଲ ବ୍ଲକ ବଡବହାଲ ପଂଚାୟତନେଁ ବିଜେପିର୍ ମିଶ୍ରଣ ପର୍ବ। ଭୀମଭୋଇ ମଣ୍ଡଳ ସଭାପତି ଶାନ୍ତନୁ ବାରିକଙ୍କର ସଭାପତିତ୍ୱରେ ହେଇଥିବାର ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ହିସାବେ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଦଳୀୟ ସଂଗଠନକେ କେନ୍ତା ମଜବୁତ କରିହେବା ସେ ଉପରେ ପରାମର୍ଶ ବି ଦେଇଥିଲେ। ଇ ପର୍ବରେ ବଡ଼ଭାଲ ସରପଞ୍ଚଙ୍କର ସଙ୍ଗେ 5 ଜଣ ୱାର୍ଡ ମେମ୍ବର ଆର୍ ଶତାଧିକ କର୍ମୀ ଭିନ୍ନ ଭିନ୍ନ ଦଳନୁ ଆସି ବିଜେପିରେ ସାମିଲ ହେଇଛନ୍। ପ୍ରଧାନମନ୍ତ୍ରୀ, ସମ୍ବଲପୁର ସାଂସଦ ଦେବେନ୍ଦ୍ର ମହାପାତ୍ରଙ୍କର କାମ ଦେଖି ଅନୁପ୍ରାଣିତ ହେଇକିନା ବିଜେପି ଦଳରେ ସାମିଲ ହେଇଥିବାର କହିଛନ୍ ଲୋକମାନେ।
କହିଲେ ଆମ ପ୍ରଧାନମନ୍ତ୍ରୀଙ୍କ ଭଲ କାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାମରେ ସନ୍ତୁଷ୍ଟ ହୋଇ, ଦେବେନ୍ଦ୍ରଙ୍କ ସନ୍ତୁଷ୍ଟ ହୋଇ ମୋ ଜିପିର କିଛି ୱାର୍ଡ଼ ମେମ୍ବର 5-6 ଜଣ ଆଉ 60-70 ଜଣ ଲୋକ ବିଜେପିରେ ଆଜି ଜଏନ୍ କଲେ। ଅଲଗା ଦଳରେ ଥିଲୁ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ଉପରେ ଆମେ ଅସନ୍ତୁଷ୍ଟ। ଆଜି ବିଜେପିରେ ସେଥିପାଇଁ ମିଶିଲୁ।
ରେ ବୈଠକ ଥିଲା। ଏଇ ବୈଠକରେ ଆଜି ବଡ଼ବାହାଲ ପଞ୍ଚାୟତର ସରପଞ୍ଚ, ତାଙ୍କର ସାଙ୍ଗେ ସାଙ୍ଗେ 8ଟା ୱାର୍ଡ଼ ମେମ୍ବର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରତି ଅନୁପ୍ରାଣିତ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ ଦେଲେ।